ନମସ୍କାର, କଳିଙ୍ଗ ସ୍କୁଲର ସ୍ୱତନ୍ତ୍ର ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭଚୁର୍ଆଲ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ବିଧାନସଭା ଉପନିର୍ବାଚନ ପାଇଁ ଏବେ ପ୍ରଚାର କାର୍ଯ୍ୟ ଜୋର ଧରିଛି। ପ୍ରତ୍ୟେକ ଦଳର ବରିଷ୍ଠ ଆଗଧାଡ଼ିର ନେତା ଯାଇ ପ୍ରଚାରରେ ସାମିଲ ହୋଇଛନ୍ତି। ବିଜେଡିର ଷ୍ଟାର ପ୍ରଚାରକ ଭାବେ ପରିଚିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶେଷରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ କରୋନା କଟକଣା ରହିଥିବାରୁ ମୁଖ୍ୟମନ୍ତ୍ରୀ ଭଚୁର୍ଆଲ ମାଧ୍ୟମରେ ପ୍ରଚାର କରିବେ। ସେ ଆସନ୍ତାକାଲି ତିର୍ତ୍ତୋଲ ପ୍ରାର୍ଥୀଙ୍କ ପାଇଁ ଓ 29ରେ ବାଲେଶ୍ୱର ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ପ୍ରଚାର କାର୍ଯ୍ୟକୁ ଜୋରଦାର କରାଯାଇଛି। ପ୍ରତ୍ୟେକ ଦଳ ପ୍ରଚାର ସମୟରେ ପରସ୍ପର ବିରୁଦ୍ଧରେ ମତ ରଖିଛନ୍ତି। ବିଶେଷ କରି ବିଜେଡି ଓ ବିଜେପି ଭିତରେ ଆପେକ୍ଷ ଓ ପ୍ରତିଆପେକ୍ଷ ଜୋରଦାର ହୋଇଥିବା ଦେଖାଦେଇଛି। ବିଜେଡିର ଅଧିକାଂଶ ମନ୍ତ୍ରୀ, ବିଧାୟକ ଓ ସାଂସଦ ଯାଇ ପ୍ରଚାର କାର୍ଯ୍ୟରେ ସାମିଲ ହୋଇଛନ୍ତି। ଦଳୀୟ ନେତାମାନେ ଦୁଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରେ ଡେରା ପକାଇ ରହିଛନ୍ତି। ଲୋକଙ୍କ ସହ ବ୍ୟକ୍ତିଗତ ସମ୍ପର୍କକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେହିପରି ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ, ରାଜ୍ୟ ସଭାପତି, ବିରୋଧୀ ଦଳ ନେତା ଓ ଅନ୍ୟ ନେତାମାନେ ପ୍ରଚାରରେ ଲାଗିଛନ୍ତି। ସେମାନେ ବି ବିଭିନ୍ନ ଅଞ୍ଚଳକୁ ଯାଇ ଜଗି ରହିଛନ୍ତି। କଂଗ୍ରେସର ବରିଷ୍ଠ ନେତାମାନେ ବି ଅଣ୍ଟା ଭିଡ଼ିଛନ୍ତି। ପିସିସି ସଭାପତି, ଦଳର ପ୍ରଭାରୀ, ଦଳୀୟ ବିଧାୟକ ଓ ନେତାମାନେ ପ୍ରଚାର ଚଳାଇଛନ୍ତି। ରୂପା କବାଟରେ ଝଲସିବ ଶ୍ରୀମନ୍ଦିରର 8ଟି ଦ୍ୱାର। ଏଥିପାଇଁ 2.5 ଟନ୍ ରୂପା ବିନିଯୋଗ ହେବ। ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ପୂର୍ବରୁ 3ଟି ଦ୍ୱାର ରୂପା ଛାଉଣି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଏବେ ଆଉ 5ଟି ଦ୍ୱାରକୁ ରୂପାରେ ଛାଉଣି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜୟବିଜୟ ଦ୍ୱାର, କଳାହାଟ, ବେହେରଣ, ମହାଲକ୍ଷ୍ମୀଙ୍କ ଗର୍ଭଦ୍ୱାର, ବିମଳା ସାତ ପାହାଚ, ନୃସିଂହ ଏବଂ ଭୋଗମଣ୍ଡପ ଦ୍ୱାରକୁ ରୂପାରେ ଛାଉଣି କରାଯିବ। ଭାରତ ଓ ଆମେରିକା ମଧ୍ୟରେ ଆଲୋଚନା। ଦିଲ୍ଲୀରେ ଆଜି ଭାରତ ଓ ଆମେରିକା ମଧ୍ୟରେ 2+2 ବୈଠକ ଆରମ୍ଭ ହୋଇଛି। ଏହି ବୈଠକରେ ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପେର ଓ ବୈଦେଶିକ ସଚିବ ମାଇକ୍ ପୋମ୍ପିଓଙ୍କ ସମେତ ଭାରତ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଆଲୋଚନା କରୁଛନ୍ତି। ଏଥିରେ ଦୁଇ ଦେଶ ମଧ୍ୟରେ Basic Exchange and Cooperation Agreement for O Geo ଓ ସ୍ପେସିଆଲ କୋଅପରେସନ ପାଇଁ ରାଜିନାମା ସ୍ୱାକ୍ଷର ହୋଇଛି। ଭାରତ ଓ ଚୀନ ସୀମା ବିବାଦକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଏଥିସହ ଭାରତ ଓ ଆମେରିକା ମଧ୍ୟରେ ସାମରିକ ସହଯୋଗ ବୃଦ୍ଧି ପାଇବା ଲାଗି 2+2 ଆଲୋଚନା ହୋଇଛି। ଭୂଭାଗ, ଗଭୀର ସମୁଦ୍ର ଓ ମହାକାଶର ମିସାଇଲ ସ୍ଥାନ ନିରୂପଣ ସମ୍ପର୍କିତ ତଥ୍ୟ ଆମେରିକା ଭାରତକୁ ଯୋଗାଇବ। ଭାରତ ଓ ଚୀନ ମଧ୍ୟରେ ଲାଗିଥିବା ବିବାଦ ସମୟରେ ଆମେରିକା ସହ ରାଜିନାମା ଭାରତ ପାଇଁ ଲାଭଦାୟକ ହେବ ବୋଲି କୁହାଯାଇଛି। ପାକିସ୍ତାନରେ ବଡ଼ ଧରଣର ବିସ୍ଫୋରଣ, 7 ମୃତ ଓ 70 ଆହତ। ପାକିସ୍ତାନ ପେଶୱାରର ଦୀର କଲୋନୀରେ ବଡ଼ ଧରଣର ବିସ୍ଫୋରଣ ଘଟିଛି। ଏଥିରେ 7 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଆହତମାନଙ୍କୁ ଲେଡି ରେଡିଂ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛି ଆହତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହେବାରୁ ସେମାନଙ୍କୁ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନେକ ଶିଶୁଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି କୁହାଯାଉଛି। ଏକ ଧାର୍ମିକ ବିଦ୍ୟାଳୟରେ ପାଠପଢ଼ା ଚାଲିଥିବା ବେଳେ ଏକ ଭୟଙ୍କର ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣ ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତେବେ ବିସ୍ଫୋରଣ ସମ୍ପର୍କରେ ଅଧିକ ତଥ୍ୟ ଏଯାବତ୍ ମିଳିପାରିନାହିଁ। ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ। ଫ୍ଲାଇଂ ଟେଲିସ୍କୋପ୍ ଜରିଆରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ଯାଞ୍ଚ କରିବା ପରେ ଉତ୍ତର ଓ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟ ପାଖ କାଚ କଣିକା ଭଳି ଜଳର ସନ୍ଧାନ ମିଳିଛି ବୋଲି ନାସା ପକ୍ଷରୁ କୁହାଯାଇଛି। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ଚନ୍ଦ୍ରପୃଷ୍ଠରେ ଆହୁରି ଅଧିକରୁ ଅଧିକ ଜଳ ରହିଥିବ। ଏହାକୁ ନେଇ ଆଗକୁ ଗବେଷଣା ଜାରି ରହିବ ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ପାଣି ଅଛି ବୋଲି ଦଶନ୍ଧି ଦଶନ୍ଧି ଧରି ବୈଜ୍ଞାନିକମାନେ ସନ୍ଦେହ କରିଆସୁଥିଲେ। କିନ୍ତୁ ଏବେ ନାସା ଏହାକୁ ସ୍ପଷ୍ଟ କରିଛି। ପୃଥିବୀ ପୃଷ୍ଠରୁ ଦେଖାଯାଉଥିବା ଚନ୍ଦ୍ରର ବିରାଟକାୟ ଗର୍ତ୍ତ କ୍ଲାଭିୟସ୍ କ୍ରାଟର ଅଞ୍ଚଳରେ ଜଳର ସନ୍ଧାନ ମିଳିଥିବା ବୋଲି ଗବେଷକମାନେ କହିଛନ୍ତି। ବୃଦ୍ଧ ଓ ଯୁବକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଅକ୍ସଫୋର୍ଡ ଟିକା। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଟିକା ବୃଦ୍ଧ ଓ ଯୁବକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି। ବିଭିନ୍ନ ପର୍ଯ୍ୟାୟ ପରୀକ୍ଷା ପରେ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ଗତ ଅକ୍ଟୋବର 22ରୁ ସାରା ବିଶ୍ୱରେ ଅକ୍ସଫୋର୍ଡ ପ୍ରସ୍ତୁତ କରିଥିବା କରୋନା ଟିକା କୋଭିସିଲ୍ଡର ପରୀକ୍ଷା ଆରମ୍ଭ ହୋଇଥିଲା। ବ୍ରାଜିଲ, ଭାରତ, ଆମେରିକା, ବ୍ରିଟେନ, ଦକ୍ଷିଣ ଆଫ୍ରିକା ଓ ଜାପାନରେ ଏହାର ସ୍ୱାସ୍ଥ୍ୟ ଉପରେ ପ୍ରଭାବର ପରୀକ୍ଷା ନିରୀକ୍ଷା ହେଉଛି। ବୟସ୍କ ଲୋକଙ୍କ ପାଇଁ ଏହି ଟିକା ଲାଭଦାୟକ। ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ ବୋଲି ଜଣାପଡ଼ିଛି। ଆଜିର ସ୍ୱତନ୍ତ୍ର ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।